ବନ୍ଧୁଗଣ, ମୁଁ ଶ୍ରୀ ଧନୁର୍ଜୟ ହନ୍ତାଳ, ପିତା ସ୍ୱର୍ଗୀୟ ଚମରା ହନ୍ତାଳ, ମାତା ସ୍ୱର୍ଗୀୟା ରଇଲା ଦେବୀ। ମୋ ପ୍ରକୃତ ଜନ୍ମସ୍ଥାନ ହେଉଛି କୁମ୍ଭାରପୁଟ, ଯାହାକି ଖଇରପୁଟ ବ୍ଲକ ସ୍ଥିତ ଅଞ୍ଚଳକୁ ବୁଝାଏ। ବଣ୍ଡା ଅଞ୍ଚଳରେ ମୁଁ ଜନ୍ମିତ। ଆଉ ଏ ଯେଉଁ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଟିରେ ଯାହା କିଛି ଗାଥା, କିଛି କିମ୍ବଦନ୍ତୀ, କିଛି ଐତିହ୍ୟ, କିଛି ପରମ୍ପରା ରହିଛି, ତାକୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ଗହଣରେ ଆଣିକି କିଛି ଉଜ୍ଜୀବିତ କରିବା ନିମନ୍ତେ। ସେଥିପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ ଜାରି ରଖିବାକୁ ଆଜି ମୁଁ ଶୁଭାରମ୍ଭ କରୁଛି। ଏଇ ଯେଉଁ ପୁରାତନ କିଛି ଗାଥା କିଛି କଥାକୁ ନେଇକରି ପୁରାତନ ଦଣ୍ଡକ ରାଜ୍ୟର ଉତ୍ତର ପୂର୍ବାଞ୍ଚଳର ଏଇ ଯେଉଁ ଇତିହାସର ଲେଖା ବର୍ଣ୍ଣିତ ମଲ୍ଲିକ ମର୍ଦ୍ଦନଗଡ଼, ଯାହା ଆପଣମାନେ ଜାଣିଛନ୍ତି, ଆଜିର ପ୍ରତିଷ୍ଠିତରେ ମାଲକାନଗିରି ଜିଲ୍ଲା ରୂପରେ ପରିଚିତ, ସେଇ ଜିଲ୍ଲା ମାଟିର ଆରମ୍ଭ କରିବାକୁ ଯାଉଛି ମୁଁ ଛୋଟିଆ ଚ୍ୟାନେଲ୍ ମୋର ୟୁଟ୍ୟୁବ୍ ମାଧ୍ୟମରେ, କିଛି ଗାଥା କିଛି କଥା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଏହା ରାମାୟଣ କାଳରେ ଦଣ୍ଡକ ରାଜ୍ୟର କିଛି ଅଂଶବିଶେଷ ଥିଲା। ଦଣ୍ଡକ ରାଜ୍ୟର ମୋ ଗବେଷଣା କାଳରେ ଦଣ୍ଡକ ରାଜ୍ୟର ରାଜଧାନୀ ମୁଁ ଜାଣିବାକୁ ପାଇଲି ଯେ ହୁଏତ ସୀମାର ରାଜଧାନୀ, ଦଣ୍ଡକ ରାଜ୍ୟର ସୀମା ରାଜଧାନୀ ଆମର ମାନ୍ୟମକଣ୍ଡା ଥିଲା, ଯାହାକି ପରବର୍ତ୍ତୀ କାଳରେ ଯକ୍ଷ ରାଜା ଶାସନ କରୁଥିଲେ। ତାଙ୍କ ଯକ୍ଷ ରାଜାଙ୍କର ଅନ୍ତେ ଯେତେବେଳେ ନନ୍ଦପୁର ରାଜା ନନ୍ଦପୁର ରାଜ୍ୟର ଅଧୀନରେ ମାଲକାନଗିରି ଅଞ୍ଚଳ ଗଲା, ସେତେବେଳେ ଏଠାରେ ମାଲକାନଗିରିର ପ୍ରଥମ ରାଜା ହେଲେ ଭଗିରାଜୁ ମହାପାତ୍ର। ତାଙ୍କର ଦିବାନ ହେଲେ ଭାଗିରାଜୁ, ସରି, ଭଗିରାଜୁ ଦିବାନ। ଭାଗିରାଜୁ ମହାପାତ୍ର ହେଲେ ରାଜା, ଆଉ ଭଗିରାଜୁ ମହାପାତ୍ର ଇଏ ଦିବାନ ହେଲେ ଆମର ତାଙ୍କର ରାଜ ଦିବାନ, ଅର୍ଥାତ୍ ଭଣ୍ଡାର ରକ୍ଷକ। ସେଇ ମଲ୍ଲିକମର୍ଦ୍ଦନ ଗଡ଼ର ରାଜା ଭଗିରାଜୁ ମହାପାତ୍ର ଯେଉଁ ଖନନ କରିଥିଲେ କନ୍ୟାମାଝି ବନ୍ଧ, ଯାହାକି ଆପଣମାନେ ମୁଁ ଦେଖାଇବାକୁ ଚାହୁଁଛି, ସେଇ କନ୍ୟାମାଝି ବନ୍ଧରେ ମୁଁ ଛିଡ଼ା ହେଇଛି। ଏଇ ଦେଖନ୍ତୁ ଆମର କନ୍ୟାମାଝି ବନ୍ଧର କିଛି ଝଲକ। ଇଏ କନ୍ୟାମାଝି ବନ୍ଧ, ଆର ଗୋଟେ କିମ୍ବଦନ୍ତୀ ରହିଛି, ଯାହା ଏ କନ୍ୟାମାଝି ବନ୍ଧରେ ମା ମୁତ୍ୟାଲାମା ଯେତେବେଳେ ତାଙ୍କର ପୂଜା ସମୟରେ ପହଞ୍ଚନ୍ତି, କିଛି ଗାଥା କିଛି କଥାରେ ଅଛି ଯେ ଏଠାରେ ମା ମୁତ୍ୟାଲାମାଙ୍କୁ ପାଛୋଟି ନେବା ପାଇଁ ଜଳକାମିନୀ ବା ଜଳଦେବୀମାନେ ଉଭା ହୋଇକି ଏଠାରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରନ୍ତି, ପୂଜା ପାଠ କରନ୍ତି ବୋଲିକି ଆମର କିଛି କଥା ଅଛି ବା କିଛି ଗାଥା ଅଛି। ଆଉ ଏହା ଆମେ ସତ୍ୟ ମନେ କରୁଛୁ, ଯେହେତୁ ଏଠାରେ ଯେତେବେଳେ ବଡ଼ଯାତ୍ରା ସମୟରେ ଏଠାରେ ମାଆଙ୍କର ଏକ ରାତ୍ରି ରହଣି କନ୍ୟାମାଝି ବନ୍ଧରେ ରହେ, ସେଥିପାଇଁ ଆମେ ଭାବୁଛୁ ଏହା ନିଶ୍ଚୟ ତାର ପରମ୍ପରା ଅନୁସାରେ ସତ୍ୟ। ସେଇ ଜାଗାରୁ ମୁଁ ମନେ କଲି ଯେ ମୋର କିଛି ଗାଥା କିଛି କଥା ସେଇଠାରୁ, ସେଇ କନ୍ୟାମାଝି ବନ୍ଧରୁ ଆରମ୍ଭ କରିବି ବୋଲିକି ମୁଁ ଚେଷ୍ଟା କରିକି ଆଜି ଶୁଭାରମ୍ଭ କଲି। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ହେଲେ ମୁଁ ନିଶ୍ଚୟ କିଛି ଗାଥା କିଛି କଥାରେ ମାଲକାନଗିରି ଜିଲ୍ଲାର ସମସ୍ତ ଐତିହାସିକ ଘଟଣାବଳୀ ଉଜ୍ଜୀବିତ କରିବା ପାଇଁ ଆପଣମାନଙ୍କର ସମ୍ମୁଖରେ ରଖିବି ଏବଂ ନିଶ୍ଚୟ କୃତାର୍ଥ ହେବ ବୋଲିକି ମୁଁ ଭାବୁଛି।
ଇଏ ହେଉଛନ୍ତି ମହାପୁରୁଷ ବିଜୁ ପଟ୍ଟନାୟକ, ଯାହାକୁ ଆମ ଜିଲ୍ଲା ମାନ୍ୟତା ହେଲା ପରେ ସେ ସ୍ଥାପିତ କରାଯାଇଛି। ଆଉ ଆପଣମାନେ ଦେଖୁଛନ୍ତି ବନ୍ଧୁଗଣ, ଆପଣମାନେ ସହଯୋଗ କରିବା ହେବେ। ମୋର କିଛି ଗାଥା କିଛି କଥାକୁ ଲୋକଲୋଚନକୁ ନେବା ପାଇଁ ସ୍ନେହ ଶ୍ରଦ୍ଧା ଏବଂ ମୋତେ ପ୍ରଦାନ କରିବେ। ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସ୍ନେହ ବାଣ୍ଟି ଚାଲିବେ। ନମସ୍କାର।